ବନ୍ଧୁ, ଦୁନିଆରେ ଏମିତି ଲୋକ ଅଛନ୍ତି ଯୋଉମାନଙ୍କ ବିଷୟରେ ନ କହିବା ଭଲ।
ଯା ମ, ତମ କଥା ସବୁ ହବ ନା କଣ?
ଆଜ୍ଞା, ସେମାନେ ମାଛିକୁ ମ କହୁନଥିବେ, କିନ୍ତୁ ସେମାନେ
ତମେ କଣ ଭାବି ରଖିଛ କି?
ଶୁଣୁ, ମୁଁ ବଡ, ମୋ କଥା ହିଁ ରହିବ।
ଆରେ
କଣ ତମେ ବଡ ବୋଲି ତମ ମନେ ଯାହା ହବ ସେୟା କରିବ ନା କଣ? ହେ ନାନୀ, ମୁଁ ତମକୁ ନାନୀ ବୋଲି ଡାକୁଛି, ବୁଝିଲ? ଖାଲି ପାୱାରରେ ବଡ ବୋଲି, ନହେଲେ ନା।
ନହେଲେ କଣ? ଅନାନି, ଇଜ୍ଜତ ମହତ ଜମାରୁ ତଳେ ପକାନି।
ଆରେ
ତମେ ତ ପୁରା ଇଜ୍ଜତକୁ ଟେକିକି ଧରିଛ, ମୁଁ କଣ ଜମା ଦେଖୁଛି?
ଆରେ ମ୍ୟାଡାମ, ଟିକେ ଓହୋ, ଟିକେ ମୋ କଥା।
ନାନୀର ଜମା ପାଟି ଶୁଭୁନି ସାର୍। ମୋ ପାଟି ଏପର୍ଯ୍ୟନ୍ତ ଶୁଣିଛନ୍ତି ଆପଣ?
ନା ନା, ନା ନା,
ମୋ ପାଟି ଏପର୍ଯ୍ୟନ୍ତ ଶୁଣିଛନ୍ତି? ନାନୀ ସେ ପର୍ଯ୍ୟନ୍ତ ଗାରୁ ଗାରୁ ହେଇ ଚାଲିଛି।
ଜମା ଶୁଭୁନି।
ଆପଣ ଓହୋ, ଆପଣ ଦି ଜଣ ଟିକେ ଶାନ୍ତ ହେଇ ପ୍ରଥମେ ବସନ୍ତୁ।
ଆଲୋ,
ଆପଣ ଦୟାକରି ଆପଣ ପରିଚୟଟା ଟିକେ ଦେଲେ ତାପରେ ଆମେ ବୁଝିବା କ'ଣ ହେଇଛି।
ମତେ ପଚାରୁଛନ୍ତି?
ହଁ ହଁ, ଆପଣ କୁହନ୍ତୁ।
ଆଜ୍ଞା, ମୁଁ ସୁକାନ୍ତି ବେଉଆ।
ସୁକାନ୍ତି ବେଉଆ।
ଆଜ୍ଞା।
ଆଚ୍ଛା,
ସୁକାନ୍ତି ସୁକୁଟି କହିବାକୁ ଲଜ୍ଜା ଲାଗୁଛି।
ହାଇ ନାନୀ, ତମର କଣ ହଉଛି ବା? ମତେ ତ ସିଏ ପଚାରିଲେ, ମୁଁ ମୋର ନାଁ କହିଲି। ମଲା ସୁକୁଟିଟା ମୋ ଡାକ ନା, ମୁଁ କଣ କହିଥାନ୍ତି ନା କଣ?
ନା ନା, I mean ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ଆଜ୍ଞା, ମୋ ନାଁଟା ଚମ୍ପାବତୀ ବେଉଆ।
ହାଇଲୋ ନାନୀ, ତମେ ତ କାହିଁ ଚପି ବୋଲି କହିଲନି?
ନା ନା, ଓହୋ, ଆପଣ ଦି ଜଣଙ୍କ ଭିତରେ ସମ୍ପର୍କ କ'ଣ?
ମୁହଁ ଚୁପ୍ ରଖି କଥା କହ।
ଆଜ୍ଞା, ଆମେ ଦି ଜଣ ଦୁଇ ଯା, ମୁଁ ସାନ, ଇଏ ଖାଲି ପାୱାରରେ ବଡ।
ଆପଣ ଖାଲି ଶାନ୍ତ ହେଇକି ବସନ୍ତୁ, ଆଉ କ'ଣ କ'ଣ ସବୁ ପ୍ରୋବ୍ଲେମ ହେଇଛି ଆପଣ ଦି ଜଣଙ୍କ ଭିତରେ ଦୟାକରି ଖୋଲିକି କୁହନ୍ତୁ।
ସାର୍ ଦେଖନ୍ତୁ, ମୁଁ କହୁଛି ବାପାଙ୍କୁ ମୁଁ ମୋ ପାଖରେ ରଖିବି, ମୁଁ ତାଙ୍କ ସେବା ଶୁଶ୍ରୂଷା ସବୁ କରିବି।
ହଁ, ମାନେ ଆପଣଙ୍କର ନିଜ ବାପା?
ନାଇଁ ମ, ସେ ୟାଙ୍କ ବାପା, ମାନେ ମୋ ଶ୍ୱଶୁର।
ଆଉ
ହଇଲ, କଣ କହୁଛୁ? ତୋ ଶ୍ୱଶୁର? ସେ କଣ ମୋ ଶ୍ୱଶୁର ନୁହନ୍ତି କି? ସାର୍, ବୁଝିଲେ ନା, ମୁଁ ତ କହୁଛି ମୁଁ ବଡ ହିସାବରେ ମୋ ବାପାଙ୍କୁ ମୋ ପାଖରେ ରଖିବି, ମାନେ ମୋ ଶ୍ୱଶୁରଙ୍କୁ।
ମଲା ନାନୀ, କଣ ତମେ ବଡ ବୋଲି ତମ କଥା କଣ ସବୁଥିରେ ରହୁଥିବ? ମୁଁ ସାନ ବୋଲି କଣ ମୋର କିଛି ଆଉ କଥାରେ ଦାମ ନାହିଁ ନା କଣ କହିବାକୁ ଚାହୁଁଛ ତମେ?
ମ୍ୟାଡାମ ଟିକେ ସାଇଡ୍।
ମୋ କଥାରେ କିଛି ଭ୍ୟାଲୁ ନାହିଁ, ତମେ ଯାହା କହିବ ସବୁ ରହିବ।
ମୁଁ ନା ନା, ମତେ ଲାଗୁଛି ଆପଣ ଦି ଜଣଙ୍କର ପାଦ ଛୁଇଁକି ମତେ ପ୍ରଣାମ କରିବାକୁ ପଡ଼ିବ। ଆପଣ ଦୟାକରି ବସନ୍ତୁ। ମାନେ ଆଜିକା ଯୁଗରେ ଏଭଳିଆ ବୋହୂମାନେ ମିଳିବା ବହୁତ ବଡ଼ କଷ୍ଟର କଥା, ଯୋଉମାନେ ନିଜ ଶ୍ୱଶୁରଙ୍କର ସେବା କରିବା ପାଇଁ ଦି ଜଣଙ୍କ ଭିତରେ ମାଡ଼ଗୋଳ ହଉଛନ୍ତି, ସିଏ ପୁଣି ବିକଳ ଟିଭିର ସାମ୍ନାରେ। ମାନିବାକୁ ପଡ଼ିବ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ।
ମୁଁ ତ ସବୁ ସେବା କରିବି, ଇଏ କାହିଁ ଧନ୍ୟବାଦରେ ସାମିଲ ହବ?
କଣ ହାଇ ନାନୀ, ଭାରି କଥା କହୁଛ ତମେ।
କଣ କଥା କହିଲି ମୁଁ?
କଣ ହୟ ସାର୍, ସକାଳୁ ପର ରାତି ପର୍ଯ୍ୟନ୍ତ ବାପାଙ୍କ କାମ ସବୁ ମୁଇଁ କରୁଛି। ମୁଁ କାମ କରିସାରିଲା ପରେ ଚମ୍ପି ନାନୀ ଆସି ଖାଲି ଦେଖେଇ ହେଇକି କାମ ଗୁଡା କରି ପକେଇବେ, ବାଦ ଲଗେଇକି ମୋ ସାଙ୍ଗେ।
ନା, ତୁ ସବୁ କାମ ସାରି ଦଉଛୁ, ଆଉ କଣ ରଖୁଛୁ କିଛି?
ମ୍ୟାଡାମ, ଆପଣ ଦି ଜଣ ଆପଣଙ୍କ ଶ୍ୱଶୁରଙ୍କର ଯୋଉ ସବୁ ସେବା କରନ୍ତି, ଖାଲି ମୁଁ ଦେଖିଛି ଏଇଆ ନୁହେଁ, ମୁଁ ଚାହୁଁଛି ଦର୍ଶକ ବି ଦେଖନ୍ତୁ। ମାନେ ଆପଣଙ୍କୁ ଆକ୍ଚୁଆଲି ଧନ୍ୟବାଦ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣଙ୍କୁ ଗୋଟେ କିଛି ଦୃଶ୍ୟ ଦେଖିବାକୁ ଯାଉଛି, ଆପଣମାନେ ବି ଦେଖନ୍ତୁ ଏ ଦି ଜଣ ବୋହୂଙ୍କର ତାଙ୍କ ଶ୍ୱଶୁରଙ୍କ ପ୍ରତି ଥିବା ସେବା ମନୋଭାବ।
ବାପା, ବାପା, କଣ କରୁଛ ତମେ?
ଓହୋ, କ'ଣ ହେଲା ମା? ନାଇଁ ନା,
ମେଡିସିନ ଖାଉଛ ନା? ଲୋ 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 ଲୋ, ଦେ ଦେ ଦେ, ମୁଁ ପିଇ ଦଉଛି। ଭଲ ଲାଗୁଛି ନା ଟିକେ ବାପା?
ନାଇଁ, ଦେହ ଆଉ ହବନି, ଆଉ କାମ ନୁହଁ।
ଲୋ ବାପା, ଇଏ ମିଠାଟେ ଆଣିଥିଲି, ଖାଇଦେଲ। ବାପା ଖାଇଦିଅନ୍ତୁ, ଖାଇଦିଅନ୍ତୁ ବାପା। ନା ନା, ଖାଇଦିଅନ୍ତୁ, ବଢିଆ ମିଠା ଆଣିଛି, ଖାଇଦିଅନ୍ତୁ, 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 ଖାଇଦିଅନ୍ତୁ। ଓହୋ, ଗୋଡ଼ ହାତ ଭାରି ବିନ୍ଧୁଥିବ।
ଏ ଗୋଡ଼ ତ ବିନ୍ଧିକିରି ଫଟେଇଲା, ତା ସାଙ୍ଗକୁ ଅଣ୍ଟା, ଏ ସବୁ ଯାକ ଜିନିଷ, ଏ ଦୁଇଟା ଯାକ ଜିନିଷ ଏକା ବେଳେ ଗ୍ରାସି ଦଉଛି, ମୁଁ କ'ଣ କରିବି?
ହଁ ହଁ, ମୁଁ ମୋଡ଼ି ଦଉଛି, ମୋଡ଼ି ଦଉଛି। ଅଣ୍ଟା କଣ ହଉଛି ବାପା? ଜ୍ୱର ହେଇଛି ନା କଣ?
ନାଇଁ ମା, ମତେ କାହିଁକି ଜ୍ୱର ହବ?
ଓହୋ ହୋ, ନା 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 ବାପା, ମୁଁ ଯାଉଛି। ଆଉ ଇଏ ମଉରାଣୀ ମାଛ ଆଇଛି, ଟିକେ ସୋରିଷ ଦେଇକି କରିଦେବି। ହଁ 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 ହଁ, ଆଉ ମୁଁ ଆସୁଛି ବାପା। ଓହୋ ବାପା, ମୁଁ ଯାଉଛି, ପାଣିଟା ବସେଇ ଦିଏ। ହଁ ହଁ ହଁ।
ଭାରି ଆଇଲା ସେବା କଲା ବାଲି। ବାପା, ମୁଁ ଥାଉ ଥାଉ ତୁମେ ତା ହାତରୁ ଘାସ କେମିତି ଖାଉଥିଲ କହିଲ?
ହଁ, ନାଇଁ, ଥାଉ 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 ଥାଉ।
ଆଉ ମୁଁ ଥାଉ ଥାଉ ତୁମେ ମିଠା ବି ତା ହାତରୁ କେମିତି ଖାଇଲ? ମୁଁ ତ ଜାଣିଛି ତୁମକୁ କଳା ମିଠା ଭଲ ଲାଗେନି, ତୁମେ କେମିତି ଖାଇଲ?
ହଁ, କ'ଣ କରିବି ମା?
ହଉ ଛାଡ଼, ମୁଁ ତମ ପାଇଁ ନା ଧଳା ମିଠା ଆଣିଛି, ଖାଇଦେଲ। ଗୋଟେ ଗୋଟେ ଖାଅ, ଗୋଟେ ଖାଅ, ଖାଅ ମୋ ବାପା ପରା। ମୁଁ ଭଲସେ ମୋଡ଼ିବା ଶିଖିଛି, ଏତେ ଭଲସେ ମୋଡ଼ିବି ଯେ ପୁରା ବଥା ଚାଲିଯିବ, ଦରଜ ଜମାରୁ ରହିବନି। କାଟୁଛି ନା କଣ ବାପା? ହଉ ତାହେଲେ ଆଉ ଟିକେ।
ଆଲୋ, ଏ ମୋ ଦେହ ଦରଦ ହେଇଗଲାଣି। ଏ ବାବା, ଏ ବାବା, ଏ ପ୍ରାଣ ଛାଡ଼ିଯିବ ଲୋ ମା।
ହଉ ବାପା ଶୁଣ, ଗରମ ପାଣି କରିଦେଇଛି ହେଲା, ମୁଁ ନେଇ ଆସୁଛି, ଏଇଠି ଗାଧେଇବ, ପଡି ପାଡି ଯିବ ବୁଢା କାଳେ ହେଲା।
ହଁ ହଁ।
ହଉ, ଏଇ ତେଲ ଗିନାଟା ରଖିଲି, ଆସିଲେ ଆଉ ଭଲସେ ଲଗେଇଦେବି ହେଲା।
ହଁ ହଁ।
ଆରେ ବାহ, ଏ ତ ବହୁତ ବଢ଼ିଆ କଥା। ମ୍ୟାଡ଼ାମ, ମୁଁ ଭାବୁଛି ଆପଣଙ୍କ ଶ୍ୱଶୁର ଏ ସେବା ପାଇକି ଯେତିକି ଆନନ୍ଦ ହେଉଥିବେ, ତାଠୁ ମୋତେ ଲାଗୁଛି ବେଶୀ କଷ୍ଟ ପାଉଥିବେ। କାହିଁକିନା ସେ କାହା ସେବା ନେବେ ନିଜେ ବି ଡିସାଇଡ୍ କରିପାରୁନଥିବେ। ଯେ ଆପଣ ଦୁଇ ଜଣ ଏମିତି ମାଡ଼ଗୋଳ ଲାଗିବା ଅପେକ୍ଷା ସମୟ ଭାଗ କାହିଁ କରିଦେଉନାହାନ୍ତି?
ହୟ ସାରେ, ମୁଁ କାହିଁକି ଭାଗ କରିବି? ମୁଁ ବଡ, ମୁଁ ଶ୍ୱଶୁରଙ୍କ ସେବା କରିବି, ତା ପାଇଁ ମୁଁ ଏଇଟା ଭାଗ କାହିଁକି କରିବାକୁ ଯିବି ମୋ?
ଏଇ ନାନୀ, କଣ ମୁଁ କଣ ସ୍ୱର୍ଗରୁ ଖସି ପଡିଲି ନା କଣ? ତମର ଏଇ କଥା ପାଇଁ ମତେ ଭାରି ଚିଡ ଲାଗେ, ବୁଝିଲ?
ମାନେ ମୁଁ ବୁଝିପାରୁନି ଆପଣ କଥା କଥାରେ ମାଡ଼ଗୋଳ କାହିଁ ହେଉଛନ୍ତି।
ଚୋପି ନାନୀ ବା ସେଇ ଭଳିଆ।
ଟିକେ ରୁହନ୍ତୁ ଦର୍ଶକ ବନ୍ଧୁ, ଆଙ୍କର ମାଡ଼ଗୋଳ ଆହୁରି ଅଛି ମୋତେ ଲାଗୁଛି, କାରଣ ଏମାନଙ୍କର ମୁହଁ, ଏମାନଙ୍କର କାର୍ଯ୍ୟକଳାପ ଦେଖିଲେ ମୋତେ ଲାଗୁଛି ଏମାନଙ୍କର ଝଗଡ଼ା ଏତିକିରେ ସରିନଥିବ, ଆଗକୁ ବି ବାକି ଥିବ।